ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆମେ ଷ୍ଟାର୍ଟ କରିଦେଇଥିଲେ। ଆଜି ପଢ଼ିବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ ବୋଲି ଆମେ ଯାହାକୁ କହୁଛୁ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଅର୍ଥ କ'ଣ? କୌଣସି ଗୋଟିଏ ଆଇନକୁ ବା ରୁଲ୍ସ ରେଗୁଲେସନ୍ସକୁ ନ ମାନିବା। ଏଭଳି କ'ଣ ରୁଲ୍ ଥିଲା ଯାହାକୁ କି ଅମାନ୍ୟ କରାଯାଇଥିଲା ଏବଂ କେଉଁମାନେ କାହିଁକି ଅମାନ୍ୟ କରିଥିଲେ, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ପଢ଼ିବା ପୂର୍ବରୁ ଆମକୁ ଜାଣିବା ଉଚିତ, ଗୋଟିଏ ସଲ୍ଟ ଆକ୍ଟ ହେଇଥିଲା। ସଲ୍ଟ ଆକ୍ଟ 1882ରେ ହେଇଥିଲା। କ'ଣ ପାଇଁ ହେଇଥିଲା? ସଲ୍ଟ ଆକ୍ଟ ମାନେ ସେ ଲୁଣ ରିଲେଟେଡ଼ କିଛି ଗୋଟେ ମ୍ୟାଟରକୁ ନେଇକି ହେଇଥିବ। ଏଇ ଆକ୍ଟ ହିସାବରେ it gave Britisher a monopoly manufacturing of salt. ଅର୍ଥାତ୍ ଏଇ ଆକ୍ଟ କହୁଛି ଯେ କେବଳ ବ୍ରିଟିଶର ମାନେ ହିଁ ଲୁଣ ମାରିପାରିବେ, ଅର୍ଥାତ୍ ସମୁଦ୍ରରୁ ଯେଉଁ ପାଣିରୁ ଲୁଣକୁ ଅଲଗା କରାଯାଏ, ସେଇମାନଙ୍କୁ ହିଁ ମନୋପଲି ରାଇଟ୍ ମିଳିବ। ମନୋପଲି ଅର୍ଥାତ୍ କେବଳ ତାଙ୍କ ପାଖରେ ହିଁ ଅଧିକାର ରହିବ, ସେମାନେ ହିଁ ଲୁଣ ମାରିପାରିବେ। ଏବଂ Indians forced to buy it from colonial government. ତ ତାପରେ ଇଣ୍ଡିଆନ୍ସ ଲୋକମାନେ କିନ୍ତୁ ଲୁଣ ମାରିପାରିବେନି, ସେମାନଙ୍କୁ ଜବରଦସ୍ତ କରାହେଉଥିଲା, ବାଧ୍ୟ କରାଯାଉଥିଲା ଲୁଣକୁ କିଣିକି ଖାଇବା ପାଇଁ। ଦେଖନ୍ତୁ, ଆମର ସମୁଦ୍ର ଯେହେତୁ ଆମେ ଯଦି ଆମର ଇଣ୍ଡିଆ ମ୍ୟାପ୍ରେ ଦେଖିବା, ତାର ସାଉଦର୍ନ ପାର୍ଟରେ ତିନି ଭାଗ ଆମର ଜଳ ଆମକୁ ଘେରି ରହିଛି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଆରବିଆନ୍ ସି ଲେଫ୍ଟରେ ଆରବ ସାଗର ଏବଂ ତଳେ ଅଛି ଆମର ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର। ଏତେ ସାରା ଆମର ବିଭିନ୍ନ ଷ୍ଟେଟ୍କୁ ସେ ଘେରି ରହିଛି। ପାଣିର ଏତେ ସୁବିଧା ଥିବା ସତ୍ତ୍ୱେ, ଲୁଣ ଆମର ହାତ ପାହାନ୍ତାରେ ଥିବା ବେଳେ ମଧ୍ୟ ଆମକୁ ଲୁଣ କିଣିକି ଖାଇବାକୁ ପଡ଼ିବ। ଏଭଳି ଗୋଟିଏ ଆଇନକୁ କିଏ ବା ମାନିବାକୁ ରାଜି ହେବ? ଠିକ୍ ଅଛି। ତେଣୁ ସେମାନେ ଯେଉଁ ରୁଲ୍ କରିଥିଲେ ଯେ ଇଣ୍ଡିଆନ୍ସ ମାନେ ବାଧ୍ୟ ତାକୁ କିଣିକି ଖାଇବେ ଏବଂ ତା ପାଇଁ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତ ଏଇଭଳି ଗୋଟିଏ ଆକ୍ଟକୁ ଗାନ୍ଧିଜୀ କହିଥିଲେ ଯେ next to air and water, ଆମେ ଯଦି ଗୋଟିଏ ମଣିଷ ପାଇଁ ଅପରିହାର୍ଯ୍ୟ କ'ଣ? ବାୟୁ, ଜଳ, ଏଇସବୁ ଅତ୍ୟାବଶ୍ୟକ ଜିନିଷ। ତାହେଲେ ଏଇ ଏୟାର ଆଉ ୱାଟର ପରେ, ଏଇ ଦୁଇଟି ଅତ୍ୟାବଶ୍ୟକ ଜିନିଷ ପରେ ଥାର୍ଡ଼ ନମ୍ବରରେ ଆମର ଆସିଯାଉଛି ଲୁଣ, is perhaps the greatest necessity of life. ତାହେଲେ ଇଏ ଜୀବନ ପାଇଁ ଅତି ଆବଶ୍ୟକୀୟ ଜିନିଷ। ଆମେ କେବେ ଲୁଣ ବିନା ଜୀବନ କଳ୍ପନା କରିପାରିବା କି? ସ୍ୱାଦ ବିହୀନ ହେଇଯିବ ଆମର ଲାଇଫ୍। ଠିକ୍ ଅଛି। ତେଣୁ ଲୁଣଟା କେତେ ଆବଶ୍ୟକ, ସେଇଟା ସେ ବଢ଼ିଆ ସେଣ୍ଟେନ୍ସ ଗୋଟେ ଗାନ୍ଧୀ କହିଥିଲେ, "Next to air and water, salt is perhaps the greatest necessity of life." ପଚାରିପାରେ ଯେ ଏଇ ସେଣ୍ଟେନ୍ସଟିକୁ କିଏ କହିଥିଲେ? ମନେ ରଖିଥାନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ। ଏବଂ ତାପରେ ସେ ଯେତେବେଳେ ଦେଖିଲେ ଏଇସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତ ସେତେବେଳେ ସେଇ ବ୍ରିଟିଶକୁ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଗାନ୍ଧୀ ଗୋଟିଏ ଚିଠି ଲେଖିଥିଲେ। ସେତେବେଳକୁ ଭାଇସରୟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। ତାହେଲେ ମନେ ରଖିବେ, ସିଭିଲ୍ ଡିସୋବିଡ଼ିଏନ୍ସ ସମୟରେ ବ୍ରିଟିଶ ଭାଇସରୟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। ଏବଂ ତାଙ୍କ ପାଇଁ ଚିଠିରେ ସେ କ'ଣ ଲେଖିଥିଲେ ନା 11ଟା ଡିମାଣ୍ଡସ୍ ଲେଖାଯାଇଥିଲା, ଯେଉଁଟାକୁ କି ଇଣ୍ଡିଆନ୍ସ ମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ବଟ୍ ଲର୍ଡ଼ ଇରୱିନ୍ ତାକୁ ଇଗ୍ନୋର କରିଦେଇଥିଲେ। He ignored this. ତାଙ୍କୁ କିଛି ଫରକ ପଡ଼ିନଥିଲା ଗାନ୍ଧୀଙ୍କର ଚିଠି ଦ୍ୱାରା। ଓକେ, ତାପରେ କ'ଣ ହେଲା ଦେଖନ୍ତୁ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆରମ୍ଭ କେବେ ହେଇଥିଲା? ହେଇଥିଲା 1930ରେ। ତାପରେ ଇଟ୍ ଷ୍ଟାର୍ଟେଡ୍ ଅନ୍ 12 ମାର୍ଚ୍ଚ 1930ରେ ଆରମ୍ଭ ହେଇଥିଲା ଏବଂ ଦାଣ୍ଡି ପର୍ଯ୍ୟନ୍ତ ଯେହେତୁ ଯାଇଥିଲେ ଯାତ୍ରା କରିକି, ତେଣୁ ଏହାକୁ ଦାଣ୍ଡି ମାର୍ଚ୍ଚ ବୋଲି ମଧ୍ୟ କୁହାଯାଏ। ଆଗକୁ ଆମେ ଦେଖିବା। Through the launch of the salt Satyagraha. ତାହେଲେ ଲୁଣ ପାଇଁ ଗୋଟିଏ ସତ୍ୟାଗ୍ରହ ଆରମ୍ଭ ହେଲା, ମାର୍ଚ୍ଚ ଷ୍ଟାର୍ଟ ହେଲା। କେବେ ହେଇଥିଲା? 12 ମାର୍ଚ୍ଚ 1930ରୁ। This movement Was an attempt at paralyzing the administration. ତାହେଲେ ଏଇ ମୁଭମେଣ୍ଟଟି କାହିଁକି ଆରମ୍ଭ କରାଯାଇଥିଲା ନା ଇଏ ଗୋଟିଏ ଆରମ୍ଭ ମାତ୍ର ଥିଲା, ଗୋଟିଏ ଆଟେମ୍ପ୍ଟ ଥିଲା ଟୁ ପାରାଲାଇଜିଂ ଦ ଆଡମିନିଷ୍ଟ୍ରେସନ୍। ତାଙ୍କର ଯେଉଁ ବ୍ରିଟିଶର ମାନଙ୍କର ଯେଉଁ ଆଡମିନିଷ୍ଟ୍ରେସନ୍ ସିଷ୍ଟମ୍ ଅଛି, ତାଙ୍କର ପ୍ରଶାସନିକ ଯେଉଁ କାର୍ଯ୍ୟକଳାପ ସେମାନେ କରୁଛନ୍ତି, ତାକୁ ପାରାଲାଇଜ୍ କରିଦେବା ପାଇଁ, ଅର୍ଥାତ୍ ତାକୁ ନିଷ୍କ୍ରିୟ କରିଦେବା ପାଇଁ, by breaking some specific rules and regulations. ତ କେମିତି ତାକୁ ନିଷ୍କ୍ରିୟ କରିବେ ନା ତାଙ୍କ ଦ୍ୱାରା ବନାଯାଇଥିବା କିଛି ରୁଲ୍ସ ରେଗୁଲେସନ୍ସ, କିଛି ଆଇନ କାନୁନକୁ ଭଙ୍ଗ କରି, ତାକୁ ଅମାନ୍ୟ କରି, ତାକୁ ନ ମାନିକି ସିଏ ଯେଉଁ ମୁଭମେଣ୍ଟଟି କଲେ, ଯେଉଁ ସତ୍ୟାଗ୍ରହଟି କଲେ, ତାକୁ ହିଁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ ଦେଖିବା କ'ଣ ଆଇନ ଥିଲା ଏବଂ କିପରି ତାକୁ ଭାଙ୍ଗିଥିଲେ ସେମାନେ। ଗାନ୍ଧୀ ଏଠି କ'ଣ କହିଲେ? ଅନ୍ ବେଣ୍ଡେଡ୍ ନିଜ୍। ଏଇ ସେଣ୍ଟେନ୍ସଟି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଗାନ୍ଧୀ କ'ଣ କହିଥିଲେ? "On bended knees I asked for bread and I have received stone instead." ଯେତେବେଳେ ସେ ଚିଠିଟି ଦେଇଥିଲେ, ସେ ଗୋଟେ ଅନୁରୋଧ ମାତ୍ର କରିଥିଲେ, କିନ୍ତୁ ତାଙ୍କୁ କ'ଣ କରାଗଲା ନା ପ୍ରତ୍ୟାଖ୍ୟାନ କରାଗଲା। ତ ସିଏ ସେଇଥିପାଇଁ ଲେଖିଛନ୍ତି ଅନ୍ ବେଣ୍ଡେଡ୍ ନିଜ୍, ମାନେ ମୁଁ ଆଣ୍ଠେଇକି ଗୋଟିଏ ଅନୁରୋଧ କଲା ଟାଇପ୍ର ମୁଁ କହିଲି। ଗୋଟିଏ ବେଣ୍ଡେଡ୍ ନିଜ୍ ମାନେ କ'ଣ? ଟିକେ ଝୁକି ଯାଇକି, ନଇଁକି, ଆଣ୍ଠେଇକି ଜଣକୁ କ'ଣ କରିଥିଲେ ନା ଆସ୍କ ଫର୍ ବ୍ରେଡ୍। ଏଠି ଆକ୍ଚୁଆଲି ବ୍ରେଡ୍ ମାଗିବା କଥା ନୁହଁ, ଗୋଟିଏ ଯେଉଁ ଆମର କୁହନ୍ତିନି ଢଗ ଢମାଳି ଭଳିଆ କଥାଟିକୁ କହିବାର ଯେଉଁ ତାକୁ କ'ଣ ଗୋଟିଏ ଭଲ ଭାଷା ଦେଇକି ତାକୁ ଲେଖିବାର ଗୋଟିଏ ଶୈଳୀ। I asked for bread, ମୁଁ ଗୋଟିଏ ଜଣକୁ ବ୍ରେଡ୍ ମାଗିଥିଲି, ଅନୁରୋଧ କରିଥିଲି ଆଣ୍ଠେଇକି, and I have received stone instead. ତା ପ୍ରତିବଦଳରେ ମୋତେ ପଥର ମିଳିଲା। ଓକେ, ତାର ଅର୍ଥ କ'ଣ ନା ସିଏ ଯେଉଁ 11ଟି ଡିମାଣ୍ଡ ପାଇଁ ଗୋଟେ ଗୁହାରି କରିଥିଲେ, ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ବ୍ରିଟିଶର ଯିଏ ଭାଇସରୟ ଥିଲେ। Salt March also called White Flowing River. ଦେଖନ୍ତୁ, ସଲ୍ଟ ମାର୍ଚ୍ଚ ଯେଉଁଟା ହେଇଥିଲା, ତାକୁ ସଲ୍ଟ ମାର୍ଚ୍ଚକୁ କ'ଣ କୁହାଯାଏ? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କୁହାଯାଏ। ଆଉ କ'ଣ କୁହାଯାଏ? ଦାଣ୍ଡି ମାର୍ଚ୍ଚ କୁହାଯାଏ। ଆଉ ମଧ୍ୟ କ'ଣ କୁହାଯାଏ ନା ହ୍ୱାଇଟ୍ ଫ୍ଲୋଇଂ ରିଭର କୁହାଯାଏ। ଏବେ ଆପଣ କହିବେ, ହ୍ୱାଇଟ୍ କଲର୍ର ପୁଣି ରିଭର କ'ଣ? ନା ସେତେବେଳେ ଯେଉଁ ଲୋକମାନେ ଏଇ ଦାଣ୍ଡି ମାର୍ଚ୍ଚ, ଏଇ ପ୍ରୋସେସନରେ ସେମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ହ୍ୱାଇଟ୍ କଲର୍ର ଖଦି ବାଲା କପଡ଼ା ପିନ୍ଧିଥିଲେ, ଯାହାଦ୍ୱାରା ସିଏ ଗୋଟେ ନଦୀ, ଧଳା କଲର୍ର ନଦୀ ପ୍ରବାହିତ ହେଲା ଭଳି ଦେଖାଯାଉଥିଲା। ତେଣୁ ସେଇ ଆନ୍ଦୋଳନକୁ ହ୍ୱାଇଟ୍ ଫ୍ଲୋଇଂ ରିଭର ସହିତ ତୁଳନା କରାଯାଇଛି ବା କୁହା ମଧ୍ୟ ଯାଏ ଯେ Salt March also known as White Flowing River. March start ହେଇଥିଲା କେଉଁଠୁ? ମନେ ରଖିବେ, ସାବରମତୀ ଆଶ୍ରମ, ଗାନ୍ଧିଜୀଙ୍କ ଆଶ୍ରମ ଠାରୁ ଆରମ୍ଭ ହେଇଥିଲା। ଆରମ୍ଭ କେବେ ହେଇଥିଲା? 12 ମାର୍ଚ୍ଚରେ ଆମେ ଦେଖିଲେ। ହଁ, ପୁଣି ମେନସନ୍ କରିଦେଇଛି, 12 ମାର୍ଚ୍ଚ 1930ରେ ଷ୍ଟାର୍ଟ ହେଇଥିଲା। ଗାନ୍ଧିଜୀଙ୍କ ସହିତ କେତେ ଜଣ ଭଲ୍ୟୁଣ୍ଟର୍ସ ପାର୍ଟିସିପେଟ୍ କରିଥିଲେ? 78 ଜଣ ତାଙ୍କ ସହିତ ଯାଇଥିଲେ। 24 ଦିନ ପର୍ଯ୍ୟନ୍ତ ସେମାନେ ଯାତ୍ରା କରିଥିଲେ। କେତେ ଲମ୍ବା ଯାତ୍ରା ଥିଲା ନା 240 ମାଇଲ ସେମାନେ ଯାଇଥିଲେ। ସତ୍ୟାଗ୍ରହୀ ପ୍ରଡ୍ୟୁସ୍ ସଲ୍ଟ ଫ୍ରମ୍, ତାପରେ ପହଞ୍ଚିଲା ପରେ ଦାଣ୍ଡି ନାମକ ଜାଗାରୁ ସେମାନେ ପ୍ରଥମେ ସଲ୍ଟ ମାରିଥିଲେ। ଦାଣ୍ଡି ଜାଗାଟା କେଉଁଠି? ନବସରୀ ଡିଷ୍ଟ୍ରିକ୍ଟ ଅଫ୍ ଗୁଜରାଟ। ଗୁଜରାଟର ନବସରୀ ଡିଷ୍ଟ୍ରିକ୍ଟର ଦାଣ୍ଡି ସ୍ଥାନରୁ, ଭିଲେଜରୁ। ଆଉ କାହିଁକି ଲୁଣ ମାରିଥିଲେ ନା ୱିଦାଉଟ୍ ପେଇଂ ଟାକ୍ସ। ତାହେଲେ ଏଇଠି କ'ଣ ହେଲା? ଯେହେତୁ ବ୍ରିଟିଶର୍ସ ମାନଙ୍କର ରୁଲ୍ ଥିଲା, ତାଙ୍କର ଲ ବନେଇଥିଲେ ଯେ ଏମାନେ ଟ୍ୟାକ୍ସ ପେ କରିକି ହିଁ କ'ଣ କରିବେ, ଲୁଣ ନେଇପାରିବେ। କିନ୍ତୁ ଏଠି ସେମାନେ ତାଙ୍କ ଆଇନକୁ ଅମାନ୍ୟ କଲେ। ଦାଣ୍ଡି ନାମକ ସ୍ଥାନରୁ କ'ଣ କଲେ? ବିନା ଟ୍ୟାକ୍ସ ଦେଇକି ସିଏ ଲୁଣ ମାରିଥିଲେ। କେବେ ନା ଆମେ ଦେଖିଲେ ବା ମାନେ କ'ଣ ଟାଇମଟା ତାପରେ ଦେଇଛି 6:30 AM। ଏବଂ କେବେ ମାରିଥିଲେ ନା ଏପ୍ରିଲ 6, 1930। ଦୁଇଟା ଡେଟ୍ ଅଛି, ମନେ ରଖିବେ। 12 ମାର୍ଚ୍ଚ ତାଙ୍କର ଯାତ୍ରା ଷ୍ଟାର୍ଟ ହେଲା, ଏପ୍ରିଲ 6ରେ ସେ ଯାଇକି ଲୁଣ ମାରିଥିଲେ ଦାଣ୍ଡିରୁ ଏବଂ ସେତେବେଳେ ଟାଇମ୍ ଥିଲା 6:30 AM। ପ୍ରତ୍ୟେକ ସେଣ୍ଟେନ୍ସ ଗୋଟିଏ ଗୋଟିଏ କ୍ୱେଶ୍ଚେନ୍ ହେଇପାରିବ। ଓକେ, ନେକ୍ସଟ ଯିବା। "With this I am shaking the foundation of British Empire." ତାପରେ ଗାନ୍ଧୀ କ'ଣ କହିଲେ ଯେ ଏହାଦ୍ୱାରା ମୁଁ ଗୋଟିଏ କ'ଣ ଫାଉଣ୍ଡେସନ୍ ପକାଉଛି ବ୍ରିଟିଶ ଏମ୍ପାୟାର ଉପରେ। ଦେନ୍ ପ୍ରଡ୍ୟୁସ୍ ଇଲିଗାଲ ସଲ୍ଟ, ଏବଂ ମୁଁ ଏଠି ଇଲିଗାଲ ଭାବରେ ସଲ୍ଟକୁ ଏଠି ଉତ୍ପାଦନ କଲି। Then salt was sold illegally. ତାପରେ ସବୁଆଡ଼େ ଇଲିଗାଲି, କାହିଁକି ନା ତାଙ୍କର ଲକୁ ଭଙ୍ଗ କରିକି ଏଠି ବିନା ପଇସାରେ ସବୁଆଡ଼େ ଲୁଣ ପୁଣି ବଣ୍ଟନ କରାଗଲା। ଏଇଠି ଗୋଟେ ମନେ ରଖିବେ, ଖୁଦାଇ ଖିଦମତଗର କୋଶ୍ଚେନରେ ପଡ଼ୁଛି। ତ ଖୁଦାଇ ଖିଦମତଗର କ'ଣ ନା ଖାନ ଅବଦୁଲ ଗଫର ଖାନ ଜଣେ ଲିଡର ଥିଲେ ସଲ୍ଟ ମୁଭମେଣ୍ଟର। ସେ କେଉଁଠିକାର ନା ପେଶୱାରର ଲିଡର ଥିଲେ। ପେଶୱାର ପଞ୍ଜାବରେ ଅଛି। ହି ହାଡ୍ ଟ୍ରେଣ୍ଡ, ସିଏ କ'ଣ କରିଥିଲେ? 50,000 ନନ୍ ଭାଓଲେଣ୍ଟ ଆକ୍ଟିଭିଷ୍ଟକୁ ମାନେ ସିଏ ଏକଜୁଟ କରିଥିଲେ ଏବଂ ତାଙ୍କୁ ହିଁ କୁହାଯାଏ ଖୁଦାଇ ଖିଦମତଗର। ଓକେ, ତାହେଲେ ନାଁଟା ବହୁତ ବଡ଼, ତା ଭିତରେ କିଛି ନାହିଁ। ଖାନ ଅବଦୁଲ ଗଫର ଖାନ, ଯିଏକି ସଲ୍ଟ ମୁଭମେଣ୍ଟର ଲିଡର ଥିଲେ ପେଶୱାର ଅଞ୍ଚଳର, ସିଏ ବହୁତ ନନ୍ ଭାଓଲେଣ୍ଟ ମାନଙ୍କୁ, ନନ୍ ଭାଓଲେଣ୍ଟ ମାନେ ଯେଉଁମାନେ ଆନ୍ଦୋଳନକାରୀ ନୁହନ୍ତି, ଓକେ, ଆନ୍ଦୋଳନକାରୀ ନୁହନ୍ତି, ସେଇଭଳିଆ 50,000 ଲୋକଙ୍କୁ ସିଏ କ'ଣ କରିଥିଲେ ନା ଏକାଠି କରିକି ଗୋଟେ ଦଳ ଗଠନ କରିଥିଲେ। ତାକୁ ହିଁ ଖୁଦାଇ ଖିଦମତଗର କୁହାଯାଏ। ତାପରେ ସିଏ କ'ଣ କଲେ? କିନ୍ତୁ ଏଇଭଳି ଭାବରେ 50,000 ଲୋକଙ୍କୁ ଏକାଠି କରିବା କିଛି ବଡ଼ ମାନେ ଛୋଟ କଥା ନୁହେଁ। ତେଣୁ କ'ଣ ହେଇଥିଲା, ଯେତେବେଳେ ବ୍ରିଟିଶର ଜାଣିପାରିଲେ, ସେ ଗଫର ଖାନକୁ ଏପ୍ରିଲ 23, 1930ରେ ଆରେଷ୍ଟ କରାଗଲା। ଯେତେବେଳେ ତାଙ୍କୁ ଆରେଷ୍ଟ କରିଥିଲେ, ସେ 50,000 ଲୋକ କେବେ ବି ଚୁପ୍ ହେଇକି ବସିବେନି। ତ ସେମାନେ ମଧ୍ୟ ସେଇ ଖିଦମତଗର ମାନେ ଗ୍ୟାଦର ହେଲେ ପେଶୱାରର କେଉଁ ଜାଗାରେ ନା କିସା କାହାନୀ ବଜାର, ସେଠି ସେମାନେ ଏକାଠି ହେଇଥିଲେ। ବ୍ରିଟିଶ ଏଇଠି ଅର୍ଡ଼ର ଦେଇଥିଲେ ତାଙ୍କର ଟ୍ରୁପ୍ସକୁ, ସୈନ୍ୟବାହିନୀକୁ। କେଉଁ ସୈନ୍ୟବାହିନୀ? 2/18 Battalion of Royal Garhwal Rifle। ମନେ ରଖିବେ, 2/18 Battalion of Royal Garhwal Rifle to open fire and kill 200ରୁ 250 ପିପୁଲକୁ ହତ୍ୟା କରିବା ପାଇଁ ମାନେ କରାଯାଇଥିଲା। ସେ ଫାୟାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କ ଭିତରୁ ଜଣେ ସୋଲଜର ଥିଲେ ଯାହାର ନାଁ ହେଉଛି ଚନ୍ଦ୍ର ସିଂ ଗରୱାଲି। ସେଇ ଟ୍ରୁପ୍ ରୟାଲ ଗରୱାଲ ଟ୍ରୁପ୍ସର ଜଣେ ଲିଡର, ଜଣେ ସୋଲଜର, ଯିଏକି ଫାୟାର କରିବାକୁ ମନା କରିଥିଲେ। ତାହେଲେ କୋଶ୍ଚେନରେ ଆସିପାରିବ ଯେ ଖାନ ଅବଦୁଲ ଗଫର ଖାନ କିଏ, ଲେଖିପାରିବେ। ଏବଂ ଖୁଦାଇ ଖିଦମତଗର କ'ଣ? ଖୁଦାଇ ଖିଦମତଗର ମାନେ କେଉଁ ଜାଗାରେ ଏକାଠି ହେଇଥିଲେ? କିସା କାସିମ କାହାନୀ ବଜାର। ତାପରେ ଏମାନଙ୍କ ଭିତରୁ କିଏ ରୟାଲ ଗରୱାଲର ସିଏ ରିଫ୍ୟୁଜ୍ କରିଥିଲେ ଫାୟାର କରିବାକୁ? ସିଏ ହେଉଛନ୍ତି ଚନ୍ଦ୍ର ସିଂ ଗରୱାଲି। ଓକେ, ନେକ୍ସଟ ଯଦି ଦେଖିବା, ବିଭିନ୍ନ ସ୍ଥାନରେ କେଉଁମାନେ ଲିଡର ଥିଲେ ସେଇ ସମୟରେ, କାହାର ଲିଡର ନା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଦାଣ୍ଡି ମାର୍ଚ୍ଚର। ଗାନ୍ଧୀ କେଉଁଠି ଥିଲେ? ୱେଷ୍ଟ କୋଷ୍ଟର। ସି ରାଜଗୋପାଲଚାରୀ ହେଉଛନ୍ତି ସାଉଥ କୋଷ୍ଟର। କେ କେଲାପନ ହେଉଛନ୍ତି ମାଲାବାର କୋଷ୍ଟର ଏବଂ ଅବଦୁଲ ଗଫର ଖାନ ନର୍ଥ ୱେଷ୍ଟ ଫ୍ରଣ୍ଟିୟରର। Okay. In civil disobedience movement, women became the first time mass movement participant in freedom struggle. ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼ିପାରେ। ଏମିତି କେଉଁ ମୁଭମେଣ୍ଟ ଥିଲା, କେଉଁ ଆନ୍ଦୋଳନରେ ଓମେନ୍ ମାନେ ପ୍ରଥମେ ସେଇ ମାସ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲେ? ସେଇଟା ହେଉଛି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ତାଙ୍କ ଭିତରୁ ଆଉ ଗୋଟିଏ ବି କ୍ୱେଶ୍ଚନ ପଡ଼ିପାରେ, who was first woman to be arrest in Salt March? Salt ମାର୍ଚ୍ଚରେ ଆରେଷ୍ଟ ହେଇଥିବା ପ୍ରଥମ ମହିଳା ଜଣକ କିଏ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ଓକେ, ନେକ୍ସଟ ଯିବା। ଆଉ ଗୋଟେ ଧର୍ଷଣା ସତ୍ୟାଗ୍ରହ କ'ଣ? ଇଏ ମଧ୍ୟ ଜାଣି ରଖିଥିବା ଦରକାର, କାହିଁକି ନା ଇଏ ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ସହିତ ଲିଙ୍କ ଅଛି। ନେକ୍ସଟ ମେଜର ଆକ୍ସନ୍, ତାପରେ ଯେତେବେଳେ ସେଠୁ ଲୁଣ ଉଠେଇଲେ, ସିଏ ତ ଆଇନକୁ ଅମାନ୍ୟ କଲେ। ତାପରେ କ'ଣ ହେଇଥିଲା ତାଙ୍କ ସହିତ, କ'ଣ କରାଯାଇଥିଲା ଆଗକୁ ନା ନେକ୍ସଟ ମେଜର ଆକ୍ସନ୍ ଥିଲା ଗାନ୍ଧୀଙ୍କର। ଗାନ୍ଧୀ ଡିସାଇଡ୍ କରିଥିଲେ ଯେ ଧର୍ଷଣା ନାମକ ଗୋଟିଏ ସ୍ଥାନ ଅଛି 25 miles of south of Dandi। Dandi ପର୍ଯ୍ୟନ୍ତ ସେମାନେ ପହଞ୍ଚିଥିଲେ ଏବଂ ଦାଣ୍ଡିରୁ 25 ମାଇଲ ସାଉଥକୁ ଗଲେ ସେଇ ଜାଗା ପଡ଼େ ଏବଂ ସେଇ ଜାଗାରୁ ସେମାନେ ପୁଣି ମାନେ ଲୁଣ ମାରିବେ ବୋଲି ସେମାନେ ଡିସାଇଡ୍ କରିଥିଲେ। ନେକ୍ସଟ ତାଙ୍କର ଷ୍ଟେପ୍ ଥିଲା। କିନ୍ତୁ ବ୍ରିଟିଶର ମାନେ ଜାଣିପାରିଥିବାରୁ, ଜାଣିଲା ପରେ କ'ଣ କରିଥିଲେ? ତା ପୂର୍ବ ଦିନ, but he arrested in previous night, ତା ପୂର୍ବ ଦିନ ରାତିରେ ହିଁ ଏଠି ଗାନ୍ଧିଜୀଙ୍କୁ ଆରେଷ୍ଟ କରିକି ନେଇଯାଇଥିଲେ।
ଦେନ୍ ଆବାସ ତ୍ୟାବଜୀ, ଏଠି କ୍ୱେଶ୍ଚନରେ ପଡ଼ିପାରେ, ଗାନ୍ଧିଜୀଙ୍କୁ ଆରେଷ୍ଟ କରିନେଲା ପରେ ସେଇ ଯେଉଁ ମୁଭମେଣ୍ଟଟା ଥିଲା, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟକୁ କିଏ ଆଗକୁ ନେଇଥିଲେ ନା ସିଏ ହେଉଛନ୍ତି ଆବାସ ତ୍ୟାବଜୀ। ଲିଡ଼ିଂ ମାର୍ଚ୍ଚ କାହା ସହିତ? କସ୍ତୁରବାଙ୍କ ସହିତ। କସ୍ତୁରବା କିଏ ନା ଗାନ୍ଧିଜୀଙ୍କର ୱାଇଫ୍। କିନ୍ତୁ ତାପରେ ମଧ୍ୟ କିଛି ଦିନ ପରେ ଦେନ୍ ଦେ ଅଲସୋ ଆରେଷ୍ଟେଡ୍, ତାଙ୍କୁ ମଧ୍ୟ, ସେ ଆବାସ ତ୍ୟାବଜୀ ଏବଂ କସ୍ତୁରବାଙ୍କୁ ମଧ୍ୟ ଆରେଷ୍ଟ କରି ନିଆଗଲା। ତାପରେ କ'ଣ ହେଲା ନା ମାର୍ଚ୍ଚ ପୁଣି କଣ୍ଟିନ୍ୟୁ ହେଲା। କାହା ଲିଡରସିପ୍ରେ? ସରୋଜିନୀ ନାଇଡୁ ଏବଂ ଅବୁଲ କାଲାମ ଆଜାଦ ମଧ୍ୟ ସେଇ ଲିଡରସିପ୍ ନେଇକି ପୁଣି ସେଇ ମାର୍ଚ୍ଚକୁ ଆଗକୁ ବଢ଼େଇଲେ। United Press correspondent Webb Miller, very very important. Webb Miller କ'ଣ କରିଥିଲେ? Reported entire incident to international press. ଏଇଟା ବି ମଧ୍ୟ କ୍ୱେଶ୍ଚନରେ ପଡ଼େ ଯେ କେଉଁ ବ୍ୟକ୍ତି ପୁରା ଇନସିଡେଣ୍ଟକୁ ସିଏ ପ୍ରେସ୍ ମାଧ୍ୟମରେ କ'ଣ କରିଥିଲେ, ଲୋକଲୋଚନକୁ ଆଣିଥିଲେ। ତ ସେତେବେଳକୁ ୟୁନାଇଟେଡ୍ ପ୍ରେସ୍ର ଜଣେ କରେସ୍ପଣ୍ଡେଣ୍ଟ ଥିଲେ, ୱେବ୍ ମିଲର ତାଙ୍କ ନାଁ। ସିଏ ଏଇ ଯେଉଁ ଏଣ୍ଟାୟାର ଘଟଣାଟି ଘଟିଥିଲା, କିପରି ସେମାନେ କେତେ ତାରିଖ, କେଉଁ ଜାଗାରୁ କେତେ ଜଣ ବ୍ୟକ୍ତି ବାହାରିଥିଲେ, କେତେ ଦୂର ଚାଲିଲେ ଏବଂ ତାପରେ ତାଙ୍କର ଆଗକୁ କ'ଣ ପଦକ୍ଷେପ ଥିଲା, ଏଇ ସବୁ ଘଟଣାକୁ, ଏଇ ଏଣ୍ଟାୟାର ଇନସିଡେଣ୍ଟକୁ ସେ ଇଣ୍ଟରନ୍ୟାସନାଲ ପ୍ରେସ୍ରେ ସେତେବେଳକୁ କ'ଣ କରିଥିଲେ ନା ପବ୍ଲିଶ କରିଥିଲେ, ରିପୋର୍ଟ କରିଥିଲେ। ଓକେ, ତ ଇଏ ଥିଲା ଆମର brief explanation about civil disobedience movement. ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ୟାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.